ଜାଣେ କଣ ହେବାକୁ ଯାଉଛି। ମହାଦେବଙ୍କ ଜ୍ଞାନ ଏବେ ମଧ୍ୟ ବାକି ଅଛି।
ଏଯାବତ୍ ତୁମେ ଅତ୍ୟନ୍ତ ସାହସ ଏବଂ ଦୃଢ଼ତାର ସହିତ ଜ୍ଞାନ ଆହରଣ କରିଛ। ଏବେ ତୁମେ ମହାଦେବଙ୍କ ମହାଜ୍ଞାନକୁ ପ୍ରାପ୍ତ କରିବ, ଯୋଉଥିପାଇଁ ତୁମକୁ ଅଧିକ ସାହସ ଏବଂ ଶକ୍ତିର ଆବଶ୍ୟକତା ଅଛି।
ମୁଁ ସେଥିପାଇଁ ପ୍ରସ୍ତୁତ ଅଛି ଗୁରୁଦେବ।
ହନୁମାନ, ସାବଧାନରେ ରୁହ ପୁତ୍ର।
ମୁଁ ତୁମକୁ ପୂର୍ଣ୍ଣ ଜ୍ଞାନ ପ୍ରଦାନ ନ କରିବା ପର୍ଯ୍ୟନ୍ତ ସ୍ୱୟଂକୁ ଅଟକେଇ ପାରିବିନି ହନୁମାନ। ତମେ ଧୈର୍ଯ୍ୟ ଧର।
ଆରେ ଭାଇ,
ଆରେ ଭାଇ, କଣ ହଉଛି? ଉତ୍ତାପ ତ ବୁଝି ହଉନି, ବଢି ଯାଉଛି। ଏତେ ଉତ୍ତାପ କଣ ହଉଛି? ହେ ପ୍ରଭୁ, ଏତେ ଉତ୍ତାପ, ରକ୍ଷା କର ଆମକୁ। ବୁଝି ହଉନି।
ହଉଛି।
ଏତେ ଉତ୍ତାପ, ଏତେ ଉତ୍ତାପ ଭାଇ, କଣ ହଉଛି? ଆରେ ଉତ୍ତାପ କଣ ପାଇଁ ବଢି ଉତ୍ତାପ? ଏତେ ଉତ୍ତାପ, ସୂର୍ଯ୍ୟଦେବଙ୍କ ଉତ୍ତାପ ଏତେ ପ୍ରଭୁ।
ହନୁମାନ ତ ମହାଜ୍ଞାନ ପାଇ ଆଲୋକିତ ହେଇ ଉଠୁଛନ୍ତି। ଏକା ସାଥିରେ ଦୁଇଟି ସୂର୍ଯ୍ୟ ସମ୍ପୂର୍ଣ୍ଣ ସୃଷ୍ଟି ପାଇଁ ବିନାଶକାରୀ ହବ।
ଆରେ ଭାଇ, କଣ ହଉଛି? ଉତ୍ତାପ ତ ବୁଝି ହଉନି, ବଢି ଯାଉଛି। ଉତ୍ତାପ କଣ ହଉଛି? ହେ ପ୍ରଭୁ, ଆରେ ଭାଇ, ଇଏ କଣ ହଉଛି? ଉତ୍ତାପ ହଠାତ୍ ବଢି ଯାଉଛି, ବୁଝି ହଉନି।
ସୂର୍ଯ୍ୟଙ୍କ ତାପ ଅସହ୍ୟ ହେଇଗଲାଣି।
ସୂର୍ଯ୍ୟଦେବଙ୍କ ଉତ୍ତାପ ଏତେ ବଢୁଛି।
ସ୍ୱାମୀ, ଅଚାନକ ଉତ୍ତାପ ବଢ଼ିବାର ଆଭାସ ମୋତେ ମିଳୁଛି।
ମତେ ବି ଏମିତି କିଛି ପ୍ରତୀତ ହେଉଛି। ଅଚାନକ ଏସବୁ କଣ ହେଉଛି? ଦୁଇଟି ସୂର୍ଯ୍ୟ ଏକା ସାଙ୍ଗରେ?
ଦୁଇଟି ସୂର୍ଯ୍ୟଙ୍କ ଉତ୍ତାପ ଏ ସଂସାର କେମିତି ସହିବ? ହେ ମହାଦେବ, ରକ୍ଷା କରନ୍ତୁ, କୌଣସି ଅନର୍ଥ ହେଇନଯାଉ।
ଦେବେଶ୍ୱର।
କଲ୍ୟାଣ ହେଉ ଦେବଗଣ।
ପ୍ରଣାମ ଦେବେଶ୍ୱରୀ।
କଲ୍ୟାଣ ହେଉ ଦେବଗଣ।
ମହାଦେବ, ଦେବତାଙ୍କ ମହାଜ୍ଞାନ ପ୍ରାପ୍ତ କରିବା ପରେ ହନୁମାନଙ୍କ ତେଜ ବଢ଼ିବାରେ ଲାଗିଛି। ତାଙ୍କ ଶରୀର କ୍ଷତିଗ୍ରସ୍ତ ହେବାର ଆଶଙ୍କା ଲାଗୁଛି।
ପ୍ରଣାମ ପରମପିତା।
ଶୁଭମସ୍ତୁ। ପ୍ରଣାମ ମହେଶ୍ୱର।
ପ୍ରଣାମ ବ୍ରହ୍ମଦେବ।
ପ୍ରଣାମ ମାହେଶ୍ୱରୀ।
ପ୍ରଣାମ ବ୍ରହ୍ମଦେବ।
ପ୍ରଣାମ ମହେଶ୍ୱର।
ପ୍ରଣାମ ବିଷ୍ଣୁଦେବ।
ପ୍ରଣାମ ମାହେଶ୍ୱରୀ।
ପ୍ରଣାମ ବିଷ୍ଣୁଦେବ।
ମହାଦେବ, ସୂର୍ଯ୍ୟଦେବତା ତାଙ୍କର କାର୍ଯ୍ୟ କରିସାରିଛନ୍ତି। ହନୁମାନଙ୍କର ଶିକ୍ଷା ପୂର୍ଣ୍ଣ ହୋଇସାରିଛି। କିନ୍ତୁ ଗୋଟିଏ ସମୟରେ ସମସ୍ତ ଜ୍ଞାନ ପ୍ରଦାନ କରିବାରେ ଅନର୍ଥର ଆଶଙ୍କା ଉତ୍ପନ୍ନ ହୋଇଯାଇଛି।
ହନୁମାନଙ୍କ ତେଜ ବଢ଼ିବା ଦ୍ୱାରା ଏ ସୃଷ୍ଟି ସନ୍ତାପିତ ହୋଇଉଠିଛି। ହନୁମାନଙ୍କ ଶରୀର ନଷ୍ଟ ହୋଇଯିବାର ସମ୍ଭାବନା ଅଛି ମହାଦେବ।
ହନୁମାନଙ୍କ ଶରୀରରେ ଉଗ୍ର ହେଉଥିବା ଏ ତେଜକୁ ଆପଣ ହିଁ ଶାନ୍ତ କରିପାରିବେ ମହାଦେବ।
ସ୍ୱାମୀ, ଏହା ପୂର୍ବରୁ ମଧ୍ୟ ଆପଣ ହନୁମାନଙ୍କୁ ଶାନ୍ତ କରି ଏହି ସଂସାରକୁ ରକ୍ଷା କରିଥିଲେ।
ରାମ।
ଏବେ ଆପଣ ହିଁ କିଛି କରନ୍ତୁ ସ୍ୱାମୀ।
ଆପଣଙ୍କ ଅଂଶକୁ ଆପଣ ରୁଦ୍ରଦେବ ହିଁ ଶାନ୍ତ କରିପାରିବେ ଦେବଙ୍କ ଦେବ।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि।
ମୋର ଯୋଉ ଅନର୍ଥକୁ ଭୟ ଥିଲା, ଏବେ ତାହା ହିଁ ହେବାକୁ ଯାଉଛି।
हुआ विशाल हनुमत आकार, देख अचंभित है संसार। अनुपम तेज अनूठा छाया, सूर्य समान प्रताप हो आया। धारण किया महावीर रूप, महिमा मंडित छवि अनूप। त्रिदेव अस्त्रों को पाकर बने हनुमत शक्ति के सागर।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
पुत्र पवन सुत नामा, महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। कंचन वरन विराज सुबेसा, कानन कुंडल कुंचित केसा। हाथ वज्र और ध्वजा विराजय, कांधे मूंज जनेऊ साजय। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर।
ଏ ଅନର୍ଥକୁ ରୋକିବାକୁ ହବ। ଏବେ କିନ୍ତୁ ଏସବୁ ମୋ ଆୟତ୍ତ ବାହାରେ। ଏବେ ମହାଦେବ ହିଁ ସ୍ୱୟଂ କିଛି କରିପାରିବେ। ହେ ମହାଦେବ, ହେ କରୁଣା ସାଗର, ଆପଣଙ୍କ ଆଦେଶ ଅନୁସାରେ ମୁଁ ତ୍ରିଦେବଙ୍କ ମହାଜ୍ଞାନ ହନୁମାନଙ୍କୁ ପ୍ରଦାନ କରିଦେଇଛି। କିନ୍ତୁ ସ୍ଥିତି ଏବେ ମୋ ଆୟତ୍ତ ବାହାରକୁ ଚାଲି ଯାଇଛି। ହନୁମାନଙ୍କ ଦେହ ଏବେ କୌଣସି କ୍ଷଣରେ ନଷ୍ଟ ହେଇଯାଇପାରେ। ଏବେ ଆପଣ ହିଁ ଘଟିବାକୁ ଯାଉଥିବା ଅନର୍ଥକୁ ରୋକିପାରିବେ ଦେବେଶ୍ୱର।
ନାରାୟଣ ନାରାୟଣ। ହନୁମାନଙ୍କର ଇଏ ଦିବ୍ୟ ମହାବୀର ରୂପ। ଏଇ ମହାବୀର ରୂପକୁ ଦର୍ଶନ କରି ତ ଦେବତାମାନେ ମଧ୍ୟ ଧନ୍ୟ ହେଇଗଲେ। ନାରାୟଣ ନାରାୟଣ। ତୁମର ଏ ମହାବୀର ରୂପକୁ ନାରଦ ବି ପ୍ରଣାମ କରୁଛି। ବାସ୍, ଏବେ ତ ମହାଦେବଙ୍କୁ ମୋର ପ୍ରାର୍ଥନା ଯେ ତାଙ୍କର ଏହି ରୁଦ୍ରାଂଶ ହନୁମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ମହାତେଜ ହନୁମାନଙ୍କ ଦେହକୁ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ନାରାୟଣ ନାରାୟଣ।
ପ୍ରଣାମ ମହାଦେବ। ଦେଖନ୍ତୁ ପ୍ରଭୁ, ମହାଜ୍ଞାନରୁ ଉତ୍ପନ୍ନ ମହାତେଜ କାରଣରୁ ହନୁମାନଙ୍କ ଦେହ ବିରାଟ କାୟ ରୂପ ଧାରଣ କରିବାରେ ଲାଗିଛି। ଆପଣ ହିଁ ତାଙ୍କୁ ଶାନ୍ତ କରନ୍ତୁ ଭୋଳାନାଥ।
ମହାବୀର ରୂପ ତ ଧାରଣ କରିସାରିଛନ୍ତି ହନୁମାନ, କିନ୍ତୁ ତାଙ୍କୁ ଯଦି ଅସହ୍ୟ ପୀଡ଼ାରୁ ମୁକ୍ତି ନ ମିଳେ ତାହେଲେ ବଡ଼ ଅନର୍ଥ ହେଇଯିବ।
ଆରେ ଭାଇ, ଆରେ ଭାଇ, କଣ ହଉଛି? କିଛି ତ ବୁଝି ଇଏ କଣ ହଉଛି? ଉତ୍ତାପ କେମିତି ହଠାତ୍ ବଢି ଯାଉଛି? ପ୍ରଭୁ, କଣ ହଉଛି?
ରାମ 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 ରାମ।
ରାମ ରାମ।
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 ନାରାୟଣ ନାରାୟଣ। ପରମ କଲ୍ୟାଣମୟ ମହାବୀର ରୂପ ହେଉଛି ବାଳକ ହନୁମାନଙ୍କର। ତ୍ରିମୁଖୀ, ତ୍ରିଭୁବନ ସମାନ ବିଶାଳ, ତ୍ରିକାଳକୁ ବ୍ୟାପ୍ତ।
ରାମ ରାମ।
ଭୂତ, ଭବିଷ୍ୟ ଏବଂ ବର୍ତ୍ତମାନ ଏଇ ତିନି କାଳ ଏବଂ ଚାରି ଯୁଗ ଯାଏ ପ୍ରତାପ ଏପରି ରହିବ ହନୁମାନଙ୍କ ଏ ମହାବୀର ରୂପର।
जुग परताप तुम्हारा है प्रसिद्ध जगत उजियारा, साधु संत के तुम रखवारे, असुर निकंदन राम दुलारे। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर।
ମହାଦେବ ଶିବ ଶଙ୍କରଙ୍କର ଜୟ। ମହାଦେବ ଶିବ ଶଙ୍କରଙ୍କର ଜୟ। ମହାବୀର ହନୁମାନଙ୍କର ଜୟ।
ପ୍ରଣାମ ମହାଦେବ।
କୀର୍ତ୍ତିମାନ ଭବ।
ଉତ୍ତାପ କମିଗଲା, ଯାହା ହଉ।
ପ୍ରଣାମ ଗୁରୁଦେବ।
ନାରାୟଣ ନାରାୟଣ।
ପ୍ରଣାମ ଦେବଗଣ।
ତୁମର କଲ୍ୟାଣ ହେଉ ପୁତ୍ର।
ପ୍ରଣାମ ଦେବର୍ଷି।
ତୁମର କଲ୍ୟାଣ ହେଉ ପୁତ୍ର।
ହନୁମାନ, ରାମମୟ ହେଇଯାଇଛ ତୁମେ।
ହନୁମାନ, ମୁଁ ଏବେ ତୁମକୁ ସୂର୍ଯ୍ୟ କବଚ ମନ୍ତ୍ର ପ୍ରଦାନ କରିବି। ଏହାକୁ ତୁମେ ଧ୍ୟାନପୂର୍ବକ ଗ୍ରହଣ କର ପୁତ୍ର।
ଶୃଣୁ ମୁନିଶାର୍ଦୂଲ ସୂର୍ଯ୍ୟସ୍ୟ କବଚಂ ଶୁଭಂ ଶରୀରାରୋଗ୍ୟଦं ଦିବ୍ୟं ସର୍ବସୌଭାଗ୍ୟଦାୟକं ଦୈତ୍ୟମାନୁମୁନିକରं ସ୍ଫୁରନ୍ମକର କୁଣ୍ଡଲಂ ଧ୍ୟାତ୍ୱା ସହସ୍ରକିରଣं ଶ୍ରୋତ୍ର ନେତ୍ର ଦୁଦଶ୍ଚ।
ଏବେ ରକ୍ଷା କବଚ ମନ୍ତ୍ର ଉଚ୍ଚାରଣ କର ପୁତ୍ର।
ଶୃଣୁଷ୍व ମୁନିଶାର୍ଦୂଲ सूरस्य कवचं शुभं शरीरारोग्यदं दिव्यं सर्वसौभाग्यदायकं ते दिव्यमानमुकुटं फूलमकरकुण्डलं ध्यात्वा सहस्रकिरणं स्तोत्रमेतदुदीरयेत्।
ଅନ୍ତ ଉତ୍ତମ ତ ସବୁ ଉତ୍ତମ। ଉତ୍ତମ ହେଲା। ସମୟ ପୂର୍ବରୁ ହନୁମାନଙ୍କ ଶିକ୍ଷା ପୂର୍ଣ୍ଣ ହେଇଗଲା।
ହନୁମାନଙ୍କ ଶିକ୍ଷା ଏବେ ପୂର୍ଣ୍ଣ କୋଉଠି ହେଲା ବାୟୁଦେବ? ଜ୍ଞାନ ତ ପ୍ରାପ୍ତ ହେଇଯାଇଛି ହନୁମାନଙ୍କୁ, କିନ୍ତୁ ହନୁମାନଙ୍କୁ ଏବେ ତାଙ୍କର ଶିଷ୍ୟ ଧର୍ମ ପାଳନ କରିବାକୁ ହବ। ଗୁରୁ ଋଣ ପରିଶୋଧ କରିବାକୁ ହେବ। ନିଜର ଗୁରୁଦେବଙ୍କୁ ଗୁରୁ ଦକ୍ଷିଣା ନ ଦେଇ କେମିତି ହନୁମାନଙ୍କ ଶିକ୍ଷା ପୂର୍ଣ୍ଣ ହେବ?
ଗୁରୁଦେବ, ଆପଣ ମତେ ଏ ଜ୍ଞାନ ଦେଇ ସମ୍ପୂର୍ଣ୍ଣତା ପ୍ରଦାନ କରିଛନ୍ତି।
ଆପଣଙ୍କ ଋଣ ମୁଁ କେବେ ହେଲେ ପରିଶୋଧ କରିପାରିବିନି। ସମସ୍ତ ଗୁରୁଦେବ, ଏବେ ମତେ ଆଜ୍ଞା ଦିଅନ୍ତୁ ଯେ ମୁଁ ଗୁରୁ ଦକ୍ଷିଣା ରୂପରେ ଆପଣଙ୍କୁ କଣ ପ୍ରଦାନ କରିବି।
जय हनुमान जय रघुवर राम, जय हनुमान।